ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଶିକରପାଇ ଅଞ୍ଚଳରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ଗଛ ବୁଦାମୂଳରୁ ଏକ ନବଜାତ ଶିଶୁକନ୍ୟା ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ଶିଶୁକନ୍ୟାକୁ ସେଠାରେ କିଏ ଓ କାହିଁକି ଛାଡ଼ି ଚାଲିଯାଇଛି, ତାହା ଏଯାଏଁ ଜଣାପଡ଼ିନାହିଁ। ଖବର ଅନୁଯାୟୀ, ଶିକରପାଇ ଝୋଡ଼ିଆସାହି ନିକଟରେ ଥିବା ବନ୍ଧ ପାଖରେ ଆଜି ସକାଳୁ ସକାଳୁ ଝୋଡ଼ିଆସାହିର କିଛି ମହିଳାମାନେ ନବଜାତ ଶିଶୁର କାନ୍ଦ ଶୁଣିଥିଲେ ଓ ବୁଦାମୂଳରେ ନବଜାତ ଶିଶୁକନ୍ୟାକୁ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ସତ୍ୟଜିତ ବେହେରା ଓ ନର୍ସ ପ୍ରମିଳା କାଡ୍ରକା ନବଜାତ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିଶୁଟି ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାଇଥିଲେ। ଶିଶୁକନ୍ୟାର ଓଜନ 2 କିଲୋଗ୍ରାମ ରହିଥିବା କହିଥିଲେ। ଏନେଇ ସ୍ଥାନୀୟ ପୋଲିସକୁ ସୂଚନା ଦିଆଗଲା ପରେ ଘଟଣାସ୍ଥଳରେ ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ଶିଶୁ ଅଧିକାରୀଙ୍କୁ ଅବଗତ କରିଛନ୍ତି। ଏହି ଘଟଣା କଲ୍ୟାଣସିଂହପୁର ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କ ସଚେତନତା ସତ୍ତ୍ୱେ ଏଭଳି କନ୍ୟା ଶିଶୁକୁ ଅବହେଳିତ କରି ଫୋପାଡ଼ି ଦେବା କିଛି ଲୋକଙ୍କ ହୀନ ମାନ୍ୟତା ପୁଣି ଥରେ ପଦାରେ ପଡ଼ିଛି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।